ଯୁଦ୍ଧକୁ ନେଇ ଅନେକ ଗୁଡ଼ିଏ ଖବର ଆପଣଙ୍କ ନିକଟକୁ ପହଞ୍ଚୁଛି। ଆପଣ ଅନେକ ଗୁଡ଼ିଏ ଖବର ପଛର ଖବର ଜାଣିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ମୁଁ 10 ମେର ଗୋଟିଏ ଘଟଣା କହିଦେବା ପାଇଁ ଚାହେଁ, ଯେଉଁ ଘଟଣା ଅନେକ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିଲା। କ'ଣ ସେ ଘଟଣା? ଯେ ହଠାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଏକ୍ସ ହ୍ୟାଣ୍ଡେଲରେ ଗୋଟିଏ ମେସେଜ ଆସିଲା ଯେ ଭାରତ ଏବଂ ପାକିସ୍ତାନ ସହିତ ଆମେ ରାତି ତମାମ କଥା ହେଲୁ ଏବଂ ତାପରେ ଯୁଦ୍ଧ ବିରତି ଲାଗୁ ହେଲା। ଏ କଥା ଶୁଣିବା ପରେ ସବୁ ଗଣମାଧ୍ୟମ ଖବର ହିସାବରେ ଏହାକୁ ପରିବେଷଣ କଲେ ଏବଂ ଲେଖାଗଲା ଯେ ଆଉ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ ନାହିଁ ବା ଡ୍ରୋନ୍ ଆଟାକ୍ ହେବ ନାହିଁ। ବୈଦେଶିକ ସଚିବ ବିକ୍ରମ ମିଶ୍ରି ମଧ୍ୟ ଆସି ହଠାତ୍ ଗୋଟିଏ ଲାଇନରେ କଥା କହି ପଳେଇଲେ ଯେ ଆଉ ଯୁଦ୍ଧ ବିରତି ଲାଗିଲା, ଆଉ ଆଗକୁ ଯୁଦ୍ଧ ହେବ ନାହିଁ ବା କୌଣସି ପ୍ରକାର ଡ୍ରୋନ୍ ଆକ୍ରମଣ ହେବ ନାହିଁ। କିନ୍ତୁ ଠିକ୍ 6:30ରୁ 7ଟା ଭିତରେ ଘନ ଘନ ଡ୍ରୋନ୍ ଆକ୍ରମଣ ଆମକୁ ଦ୍ୱନ୍ଦ୍ୱରେ ପକେଇଥିଲା। ଖବର ତ ଆମେ ପ୍ରସାରଣ କଲୁ ଯେ ଯୁଦ୍ଧବିରତି ହେଇଗଲା, କିନ୍ତୁ ପୁଣି ଥରେ ପାକିସ୍ତାନ ଭାରତ ଉପରେ କାହିଁକି ଆଟାକ୍ କଲା? ଆମେରିକା କଥା ହେବା ପରେ ବି ପାକିସ୍ତାନ କ'ଣ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଲା? ପାକିସ୍ତାନ କ'ଣ ପାଇଁ ଭାବିଲା ଯେ ଆମକୁ ଯୁଦ୍ଧ ବିରତି ଉଲ୍ଲଂଘନ କରିବା ପାଇଁ ପଡ଼ିବ? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯୁଦ୍ଧ ବିରତିର ବଡ଼ ଖୁଲାସା, ପଛରେ ଥିଲା ଚୀନ ଏବଂ ଆଗରେ ଥିଲା ପାକିସ୍ତାନ। ଚୀନର କଥା ପାକିସ୍ତାନ ଟିକିଏ ମାନୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ମୁଁ ଯାହା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆମେରିକା ଏବଂ ଚୀନ ଉଭୟଙ୍କ ମଧ୍ୟରୁ କାହା କଥାକୁ ଅଧିକ ଇମ୍ପୋର୍ଟାନ୍ସ ଦେବ ପାକିସ୍ତାନ, ତାକୁ ନେଇ ମନରେ ଦ୍ୱନ୍ଦ୍ୱ ଆସିଲା ଏବଂ ଏଇ ଦ୍ୱନ୍ଦ୍ୱ ଭିତରେ ପାକିସ୍ତାନ ଏଠୁ ବି ଖାଇଲା ଆଉ ସେଠୁ ବି ଖାଇଲା ଏବଂ ଏ କଥା ସାରା ବିଶ୍ୱରେ ବଡ଼ ଖବର ହୋଇ ଏବେ ସାମ୍ନାକୁ ଆସୁଛି। ଆପଣଙ୍କ ମନରେ ବି ପ୍ରଶ୍ନ ଥିବ, ବିଶ୍ୱର ପାୱାରଫୁଲ ଦେଶ ସହିତ ଯଦି ସତରେ ପାକିସ୍ତାନ କଥା ହେଇଥିଲା, ସତରେ ଯଦି ଯାଇ ସେମାନଙ୍କର ଗୋଡ଼ ଧରିଥିଲା, ତାହେଲେ ପୁଣି ଥରେ ଯୁଦ୍ଧବିରତି ଉଲ୍ଲଂଘନ କରିବାର ସାହସ କେମିତି କଲା ପାକିସ୍ତାନ? ତାହେଲେ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ସେଇ ତଥ୍ୟ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଦୁଇଟି ଥାଳିରୁ ଖାଉଛି ପାକିସ୍ତାନ। ଗୋଟିଏ ଅଇଁଠା ଥାଳି ଚୀନର, ଆଉ ଗୋଟିଏ ଅଇଁଠା ଥାଳି ଆମେରିକାର ଏବଂ ଉଭୟ ଥାଳିରେ ଟିକିଏ ଟିକିଏ ଜିଭ ମାରୁଛି ପାକିସ୍ତାନ। କେମିତି, ତାକୁ ସହଜରେ ଏବଂ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଆପଣଙ୍କୁ। ଚାଇନା ପାଖରେ ପାକିସ୍ତାନ ରହିଛି ଏବଂ ଅନ୍ୟପଟେ ପାକିସ୍ତାନର ଶକ୍ତି ପୂର୍ବରୁ ହିଁ ଆମେରିକା ରହି ଆସିଛି। 1971 କଥା ମନେ ପକାନ୍ତୁ, ଆମେରିକା ବଳରେ ବଳିଆନ ହେଉଥିଲା ପାକିସ୍ତାନ। କିନ୍ତୁ ଏହି ସମୟରେ ଚୀନର ଶକ୍ତିକୁ ଆଗକୁ ଆଣିବା ପାଇଁ ଚେଷ୍ଟା କଲା ପାକିସ୍ତାନ। ପାକିସ୍ତାନ ଯେତେ ଯୁଦ୍ଧ ବିମାନ ରଖିଛି, ସେଥିରୁ ପ୍ରାୟ 81% ଯୁଦ୍ଧ ବିମାନ ହେଉଛି ଚୀନରୁ ଆଣିଥିବା ଯୁଦ୍ଧ ବିମାନ। ଚୀନ ସାହାଯ୍ୟ ନ କଲେ ପାକିସ୍ତାନ କୌଣସି ପ୍ରକାର ନିଷ୍ପତ୍ତି ନେଇପାରିବ ନାହିଁ। ତାହେଲେ ଆମେରିକାର କଥା ମାନିଲେ ଚୀନ ତ ରାଗିବ ଯେମିତି ହେଲେ, କାରଣ ଚୀନ ଆଉ ଆମେରିକାର ପଡ଼େ ନାହିଁ। ଏହି ସମୟରେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ଆସିମ ମୁନିର। ଉଭୟ ଭାବିଲେ ଆମେ କ'ଣ ନିଷ୍ପତ୍ତି ନେବୁ? ଉଭୟଙ୍କୁ ଟିକେ ଟିକେ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଉଭୟଙ୍କୁ ତେଲ ମାରିବା ପାଇଁ ପଡ଼ିବ। ନିଜର ତ କିଛି ଏକ୍ଜିଷ୍ଟେନ୍ସ ନାହିଁ, ନିଜର ତ କୌଣସି ଅସ୍ତିତ୍ୱ ନାହିଁ। ଆମେରିକା ଏବଂ ଚାଇନାର ଥାଳିକୁ ଧରି ଭିକ ମାଗିବା ପାଇଁ ପଡ଼ିବ ଏବଂ ସେମାନଙ୍କ ପାଖରେ ସବୁ ପ୍ରକାରର କଥାକୁ ମାନିବା ପାଇଁ ପଡ଼ିବ। ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ମୁଁ ଏ କଥା କାହିଁକି କହୁଛି। ତା ପରବର୍ତ୍ତୀ ପ୍ରସଙ୍ଗରେ ଆପଣ ଏ ସମସ୍ତ କଥା ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ସେଇ ସମାନ କଥା, କାହିଁକି ହୋଇଥିଲା ଯୁଦ୍ଧବିରତି ଉଲ୍ଲଂଘନ? କ'ଣ ପାଇଁ ପାକିସ୍ତାନ ଏତେ ବଡ଼ ଘଟଣା ଘଟେଇବା ପାଇଁ ବାଧ୍ୟ ହୋଇଥିଲା? ମୁଁ ଆପଣଙ୍କୁ ସ୍ପଷ୍ଟତାର ସହିତ କହିଦେବା ପାଇଁ ଚାହିଁବି, ଅନ୍ତର୍ଜାତୀୟ ଗଣମାଧ୍ୟମର ବିଭିନ୍ନ ସୂତ୍ରରୁ ଯେଉଁ ଖବର ଆସୁଛି, ଚୀନକୁ ସନ୍ତୁଷ୍ଟ କରିବା ପାଇଁ ଆମେରିକା ଯୁଦ୍ଧ ବିରତି ଉଲ୍ଲଂଘନ କରିଥିଲା। କୁଆଡ଼େ ଚୀନରୁ ଫୋନ କଲ୍ ଆସିଥିଲା ପାକିସ୍ତାନକୁ ଯେ ତୁମେ ଆମର ଯୁଦ୍ଧାସ୍ତ୍ର ନେଇ ଭାରତ ସହିତ ଯୁଦ୍ଧ କରିବ, ଭାରତକୁ ନାଲି ଆଖି ଦେଖେଇବା ପାଇଁ ଚେଷ୍ଟା କରିବ, କିନ୍ତୁ ସେତେବେଳେ ଯେତେବେଳେ ଯୁଦ୍ଧବିରତି ଘୋଷଣା କରିବାର ଅଛି, ତମେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ମାନିବ, ଆମ କଥା ମାନିବ ନାହିଁ। ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ। ଗୋଟିଏ ଭିଜୁଆଲ ହେଉଛି ମେ 10 ତାରିଖ ରାତିର, ଯେତେବେଳେ ଆମେ ସମସ୍ତେ ଖୁସି ହେଉଥିଲୁ ଏବଂ ସାମାନ୍ୟ ଦୁଃଖିତ ମଧ୍ୟ ହେଉଥିଲୁ ଯେ ପାକିସ୍ତାନ ସହିତ ଭାରତର ଯୁଦ୍ଧ ବନ୍ଦ ହେଇଗଲା, ଅନେକ ଲୋକ ଏଇଥିପାଇଁ ମଧ୍ୟ ଖୁସି ହେଉଥିଲେ ଯେ ଯୁଦ୍ଧ ଏକ ଖରାପ ଜିନିଷ, ଭଲ ହେଲା ଯେ ଯୁଦ୍ଧ ଅଟକିଗଲା। କିନ୍ତୁ ଠିକ ସନ୍ଧ୍ୟା ହଉ ହଉ ପାକିସ୍ତାନ ହଠାତ୍ ଆକ୍ରମଣ ଆରମ୍ଭ କରିଦେଲା। ପୁଞ୍ଚ, ରାଜୌରୀ, ଜୈସଲମେର, ଗୁଜୁରାଟ, ରାଜସ୍ଥାନ ଏବଂ କାଶ୍ମୀରର ବର୍ଡରରେ ଘନ ଘନ ଆକ୍ରମଣ ଆରମ୍ଭ କରିଦେଲା ପାକିସ୍ତାନ। କୁହାଯାଉଛି, ଆମେରିକାର କଥା କାହିଁକି ପାକିସ୍ତାନ ଶୁଣିଲା ନାହିଁ? ଯୁଦ୍ଧ ବିରତି ଉଲ୍ଲଂଘନର କଥା ତ ଆସିଲା, କିନ୍ତୁ କାହିଁକି ଯୁଦ୍ଧ ବିରତି ଉଲ୍ଲଂଘନ କଲା ନାହିଁ? ତେବେ ଏହି ସମୟରେ ସବୁଠାରୁ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ଚୀନର ଫୋନ କଲ୍ ଆସିଥିଲା। ଚୀନ ଧମକେଇବା ପାଇଁ ଚେଷ୍ଟା କରିଥିଲା ପାକିସ୍ତାନକୁ ଯେ ତୁମେ ଆମର ପଡ଼ୋଶୀ ରାଷ୍ଟ୍ର, ଅନେକ ସମୟରେ ଆପଣମାନେ ଆମର ସାହାଯ୍ୟ ନେଉଛନ୍ତି, ଆମର ଯୁଦ୍ଧାସ୍ତ୍ର ଅଧା ଦାମରେ ନେଉଛନ୍ତି, ଭାରତ ସହିତ ଯୁଦ୍ଧ କରିବା ପାଇଁ ଆମଠାରୁ ଶକ୍ତି ନେଇ ଶକ୍ତିଶାଳୀ ହେଉଛନ୍ତି, ଆମ କଥାରେ କଥା ମିଶାଇ ଭାରତକୁ ନାଲି ଆଖି ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଯୁଦ୍ଧକୁ ବନ୍ଦ କରିବାର କଥା ଆସୁଛି, ସେହି ସମୟରେ ଆପଣ ଏମିତି ବେଇମାନି କାମ କେମିତି କରିପାରିବେ? ଏ କଥା ଚୀନ ତରଫରୁ କୁହାଯାଇଥିଲା ବୋଲି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ତରଫରୁ କୁହାଯାଇଛି। ପାକିସ୍ତାନକୁ ନିଷ୍ପତ୍ତି ନେବାର ଥିଲା ଯେ ତାପରେ ଆମେ କରିବୁ କଣ। ପାକିସ୍ତାନ ନିଷ୍ପତ୍ତି ନେଲା ଯେ ଚୀନକୁ ବି ସନ୍ତୁଷ୍ଟ କରିବା ପାଇଁ ପଡ଼ିବ, ଅନ୍ୟପଟେ ଆମେରିକାର କଥା ବି ମାନିବା ପାଇଁ ପଡ଼ିବ। ଯଦି ସନ୍ଧ୍ୟା 5ଟା ପରେ ଆମେ ଯୁଦ୍ଧ ବିରତି କରିଦଉଛୁ, ତାହେଲେ ଚୀନ ଆମ ଉପରେ ରାଗିଯିବ। ସି ଜିନପିଙ୍ଗ ଯଦି ଆମ ଉପରେ ରାଗିଯାଆନ୍ତି, ଆମର ଅସ୍ତିତ୍ୱ ସଙ୍କଟରେ ପଡ଼ିଯିବ। ଭବିଷ୍ୟତରେ ଆମେ ଆଉ କୌଣସି ପ୍ରକାର ଘଟଣା ଘଟେଇବା ପୂର୍ବରୁ ଚାଇନାର ବା ଚୀନର ହାତ ଧରିପାରିବୁ ନାହିଁ ବା ଗୋଡ଼ ଧରିପାରିବୁ ନାହିଁ। ଆମକୁ ଚୀନର କଥା ମାନିବା ପାଇଁ ପଡ଼ିବ। କିଛି ସମୟ ପାଇଁ କୌଣସି ପ୍ରକାରର ଘଟଣା ଘଟେଇବା ପାଇଁ ପଡ଼ିବ। ଭାରତ ଆକାଶକୁ ଡ୍ରୋନ୍ ପଠେଇବା ପାଇଁ ପଡ଼ିବ। ପ୍ରତ୍ୟେକ ଡ୍ରୋନ୍କୁ ଆମେ ମାଟିରେ ମିଶାଇଛେ ସତ, କିନ୍ତୁ ଯୁଦ୍ଧ ବିରତି ଉଲ୍ଲଂଘନ କରିବାର ସାହସ ଏଇଥିପାଇଁ ପାକିସ୍ତାନ କରିପାରିଲା, କାରଣ ଚୀନର ନାଲି ଆଖି ପାକିସ୍ତାନ ଉପରେ ପଡ଼ିଲା। ଆମେରିକା ଆଉ ଚୀନ କେବେ ବି ଭାଇ ଭାଇ ହେଇପାରିବେ ନାହିଁ, କିନ୍ତୁ ପାକିସ୍ତାନକୁ ଉଭୟଙ୍କର ସାହାଯ୍ୟ ଦରକାର। ଗୋଟିଏ ପଟେ ଆମେରିକା ପାକିସ୍ତାନକୁ ସେଠି ଟିକେ ଟିକେ ଏଇଥିପାଇଁ ସାହାଯ୍ୟ କରୁଛି, କାରଣ ଯେଉଁ ସମୟରେ କିଛି ଗୋଟିଏ ବଡ଼ ଘଟଣା ଘଟିବ, ପାକିସ୍ତାନକୁ ଅଧିକ ଟଙ୍କା ଦେଇ ଚୀନ ବିରୁଦ୍ଧରେ ନଚେଇବା ପାଇଁ ଚେଷ୍ଟା କରିବ ଆମେରିକା। ଏହି ସମୟରେ ଚୀନ ବି ଭାବୁଛି, ଭାରତକୁ ଡରେଇବା ପାଇଁ ହେଲେ, ଆମେରିକାକୁ ଡରେଇବା ପାଇଁ ହେଲେ ପାକିସ୍ତାନ ବଞ୍ଚିବା ଦରକାର ଏବଂ ଆତଙ୍କବାଦୀ ମାନେ ମଧ୍ୟ ବଞ୍ଚିବା ଦରକାର। ତାକୁ ନେଇ ବିଭିନ୍ନ ପ୍ରକାରର ଆଲୋଚନା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ପାକିସ୍ତାନ ଖାଉଛି ଚୀନ ଚକୋଲେଟ। ଚୀନର କୋଉ ଚକୋଲେଟ ପାକିସ୍ତାନ ଖାଉଛି? ମୁଁ ଆପଣଙ୍କ ନିକଟରେ ଦୁଇଟି ଫଟୋ ରଖିଛି, ଯେଉଁ ଦୁଇଟି ଯୁଦ୍ଧ ବିମାନର ନାଁ ଆପଣ ବାରମ୍ବାର ଶୁଣୁଛନ୍ତି। ଗୋଟିଏ ହେଉଛି JF-17 ଏବଂ ଆଉ ଗୋଟିଏ ହେଉଛି J-10C। ଉଭୟ ହେଉଛି ଚୀନର ଯୁଦ୍ଧ ବିମାନ, ଯାହାକୁ ଚୀନ ଚକୋଲେଟ ବୋଲି କୁହାଯାଉଛି। ପାକିସ୍ତାନ ଏ ଦୁଇଟି ଯୁଦ୍ଧ ବିମାନକୁ ରଖିଛି ଏବଂ ବାହାସ୍ଫୋଟ ମାରି ବାରମ୍ବାର ପାକିସ୍ତାନ ବିଭିନ୍ନ ଗଣମାଧ୍ୟମରେ ନିଜର ମତାମତ ରଖିଥିଲା ଯେ J-10C ମାଧ୍ୟମରେ ଆମେ ରାଫେଲକୁ ଉଡ଼େଇ ଦେଇଥିଲୁ। ଏଇ J-10C ଚୀନର ବିମାନ ଆମର ରାଫେଲକୁ ଉଡ଼େଇ ଦେଇଥିବାର କଥା ପାକିସ୍ତାନ ବାରମ୍ବାର ଦାବି କରିଥିଲା, ଯାହାକି ପରବର୍ତ୍ତୀ ସମୟରେ ଭୁଲ ପ୍ରମାଣିତ ହେଲା। ଗୋଟିଏ କଥା ନୁହେଁ, ବାରମ୍ବାର ପାକିସ୍ତାନର ପ୍ରାୟ 20ରୁ ଅଧିକ କଥା ଭୁଲ ପ୍ରମାଣିତ ହୋଇଛି। କେବଳ ମିଛ କହି କହି ପାକିସ୍ତାନ ଏହି ସମୟରେ ଖୁସି ହେଉଛି। ଘରର ପଛପଟୁ ଘରର ସବୁ ସମ୍ପତ୍ତି କିଏ ନେଇଗଲାଣି, ଆଗପଟ ସୁନ୍ଦର ରହିଛି ବୋଲି ଦେଖି ଭାରି ଖୁସି ହେଉଛି ପାକିସ୍ତାନ। ଚୀନର ଏଇ ଦୁଇଟି ଚକୋଲେଟକୁ ବହୁତ ଦିନ ପାଇଁ ଚୋବେଇବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ ଏବଂ JF-17 ଏବଂ J-10C ମାଧ୍ୟମରେ ନିଜକୁ ଶକ୍ତିଶାଳୀ ଦେଖେଇବା ପାଇଁ ଚେଷ୍ଟା କରିଛି। କିନ୍ତୁ ଚୀନର ଏଇ ଦୁଇଟି ଚକୋଲେଟ ସମ୍ପର୍କରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ, ଠକି ଦିଏ ଚୀନ, ନାମ ନିଏ ପାକିସ୍ତାନ। କେମିତି ଚୀନ ଠକି ଦିଏ? ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଏକ ରିପୋର୍ଟ ଆଜି ପ୍ରକାଶ କରିଛି, ଯେଉଁ ରିପୋର୍ଟରେ ତଥ୍ୟ ଆଧାରିତ ଭାବରେ କିଛି କଥା କୁହାଯାଇଛି ଏବଂ ଚୀନ କିପରି ପାକିସ୍ତାନକୁ ଠକେ, କିନ୍ତୁ ପାକିସ୍ତାନ ଭାବେ ଯେ ଚୀନ ଆମର ସବୁଠାରୁ ବଡ଼ ବନ୍ଧୁ, ତାହା ପ୍ରମାଣିତ ହେଇଯାଇଛି। ଦର୍ଶକ ବନ୍ଧୁ, କେମିତି? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି କୁହାଯାଉଛି କ'ଣ, ପ୍ରମାଣିତ ହେଇଛି ଯେ ପାକିସ୍ତାନରେ 81 ବା 81% ଯୁଦ୍ଧ ବିମାନ ହେଉଛି ଚୀନରୁ ଆସିଥିବା ଏବଂ ଆଉ ଯାହା ବଳକା ରହିଲା ତାହା ସେ ଆମେରିକା ଠାରୁ ଆଣିଛି ବା ପୂର୍ବରୁ ଯାହା ଆମେରିକା ପାଖରୁ ଆଣିଥିଲା ତାହା ତା ପାଖରେ ଅଛି। କୁହାଯାଉଛି 2014ରୁ 19 ଏବଂ 2019ରୁ 24 ମଧ୍ୟରେ ପାକିସ୍ତାନ ତାର 65% ଅର୍ଥ ଏଇ ଯୁଦ୍ଧ ବିମାନ ଗୁଡ଼ିକୁ କିଣିବାରେ ଲଗେଇଛି। ଫାଇଟର ଜେଟ୍ ଚାଇନା ଠାରୁ କିଣିଛି, ରାଡାର କିଣିଛି, ମିସାଇଲ କିଣିଛି, ଏୟାର ଡିଫେନ୍ସ ସିଷ୍ଟମ କିଣିଛି। କିନ୍ତୁ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ବିନା ପରୀକ୍ଷଣ କରି ଚୀନ ପ୍ରତ୍ୟେକ ଅସ୍ତ୍ର ଶସ୍ତାରେ ପାକିସ୍ତାନକୁ ବିକି ଦେଇଛି। 4 ଦଶକ ଧରି ଚୀନ କୌଣସି ଯୁଦ୍ଧ ଦେଖିନାହିଁ। ନିଜ ଦେଶରେ ଯେଉଁ ଅସ୍ତ୍ରଶସ୍ତ୍ର ଚୀନ ରଖିଛି, ନିଜ ଦେଶରେ ପରୀକ୍ଷଣ କରି ରଖିଛି, କିନ୍ତୁ ପାକିସ୍ତାନକୁ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚୀନ ଦେଇଛି, ଗୋଟିଏ ବି ପରୀକ୍ଷଣ କରିନାହିଁ। ଆମେ ଥରେ ଥରେ ବିନା ପରୀକ୍ଷଣରେ କିଛି ରକେଟ ଦୀପାବଳିରେ କିଣୁ, ଦୀପାବଳି ଦିନ ଲଗେଇଲା ବେଳକୁ ତା ଆକାଶରେ ଫୁସ୍କି ଯାଏ କିମ୍ବା ତଳୁ ଉପରକୁ ଯାଏ ନାହିଁ। ସମାନ ପ୍ରକାର ପରିସ୍ଥିତି ପାକିସ୍ତାନରେ ମଧ୍ୟ ଘଟିଛି। ବିନା ପରୀକ୍ଷଣରେ ଆସିଥିବା ଅସ୍ତ୍ର ଥରେ ଥରେ କାମ ନ କରୁଥିବାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହା ଅନେକ ଲୋକଙ୍କୁ ବିଚଳିତ କରିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ପାକିସ୍ତାନ କେବଳ ଏବେ ଗୋଟିଏ କଥା କହିବା ପାଇଁ ଚେଷ୍ଟା କରୁଛି, ବାସ୍ ଆମେ ବଞ୍ଚିଗଲୁ, ଆମେରିକା ଆମକୁ ଯେମିତି ହେଲେ ବି ବଞ୍ଚେଇ ଦେଲା, ଧନ୍ୟବାଦ ଆମେରିକା। ଇଆଡ଼େ ଚାଇନା ଆଉ ଆମେରିକା ଭିତରେ ଆମେ ରହିକିରି ଟିକେ ସୁରକ୍ଷିତ ରହିଗଲୁ। ଏୟାରବେସ୍ ଗୁଡ଼ିକ ଭାଙ୍ଗି ଯାଇଛି, ଦେଶରେ ଆତଙ୍କୀ ଅଡ୍ଡା ଯାହାକୁ ସେମାନେ ପ୍ରଭୁ ବୋଲି ବିବେଚନା କରନ୍ତି ତାଙ୍କର, ସେମାନେ ସବୁ ମରିଯାଇଛନ୍ତି। 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହେଇଯାଇଛି। ଏହି ସମୟରେ କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜର ସୋସିଆଲ ମିଡିଆରେ ଲେଖୁଛନ୍ତି ଯେ ଆମେ ଜିତି ଯାଇଛୁ, ଜୟ ପାକିସ୍ତାନ ବୋଲି କହୁଛନ୍ତି। ଲାଜ ଲାଗିବା ଦରକାର ଯେ ହାରି ଯାଇ ମଧ୍ୟ ଜଣେ ଜିତିବାର ବାହାସ୍ଫୋଟ କେମିତି ମାରିପାରେ। ଗୋଡ଼ ହାତ ଧରି ଯୁଦ୍ଧାସ୍ତ୍ର ପଡ଼ିବା ପୂର୍ବରୁ ବଞ୍ଚିଯିବା ପାଇଁ ଚେଷ୍ଟା କରିଥିବା ପାକିସ୍ତାନ କେବଳ ମନରେ ବାସ୍ ବଞ୍ଚିଗଲୁ ଏ ପ୍ରକାର କଥା କହିଛି, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଅପରେସନ ସିନ୍ଦୁର ସରିନାହିଁ, ଆଉ କୌଣସି ଭୁଲ କଲେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଆଉ ପାକିସ୍ତାନ ଭୁଲ କରିବ, ଯେମିତି ହେଲେ ଭୁଲ କରିବ। ପାକିସ୍ତାନ ତ ରହିବ କିମ୍ବା ନ ରହିବ ଆମେ ଜାଣିନାହୁଁ, କିନ୍ତୁ ଆତଙ୍କବାଦ ତ ରହିବେ, କାରଣ ସେମାନେ ଆତଙ୍କବାଦୀଙ୍କୁ ଖୁଏଇ ପିଏଇ ରଖିଛନ୍ତି। ଏହାର ବଡ଼ ପ୍ରଭାବ ମଧ୍ୟ ପାକିସ୍ତାନ ଖୁବ୍ ଶୀଘ୍ର ଭୋଗିବା ପାଇଁ ଯାଉଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। କ'ଣ ସେ ପ୍ରସଙ୍ଗ? ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ନୂଆ ଖବର ଯେ ଉଚ୍ଚ ଶିକ୍ଷାରେ ନୂଆ ସଂରକ୍ଷଣ ନୀତି ଆସିଛି। ନୂଆ ସଂରକ୍ଷଣ ନୀତି ଅନୁସାରେ ଆପଣ ନୂତନ ଆଡମିସନ ପ୍ରୋସେସରେ ଯେଉଁ ପିଲାମାନଙ୍କୁ ଆପଣ ଉଚ୍ଚ ଶିକ୍ଷାରେ ଆଡମିସନ କରିବେ, କ'ଣ ନୂଆ ଜିନିଷ ପାଇବେ ତାହା ମୁଁ ଆପଣଙ୍କ ନିକଟରେ ବ୍ରେକ୍ ପରେ ରଖିବା ପାଇଁ ଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି ଯେ ସତରେ କ'ଣ ବିରାଟ କୋହଲି ବାବା ବନିବେ କି? ସେ ତଥ୍ୟ ମଧ୍ୟ ମୁଁ ରଖିବା ପାଇଁ ଯାଉଛି। ସମୟ ହେଉଛି ଛୋଟିଆ ବ୍ରେକ୍। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
Mutual funds.
Trend କରୁଛି ବୟକଟ୍ ତୁର୍କୀ ଏବଂ ଆଜରବାଇଜାନ। ତୁର୍କୀ ନ ଯିବା ପାଇଁ ଅପିଲ କରୁଛନ୍ତି ପର୍ଯ୍ୟଟକ। ତୁର୍କୀ ଏବଂ ଆଜରବାଇଜାନ ଟ୍ରିପ୍ କ୍ୟାନସଲ କରୁଛନ୍ତି ଅନେକ ଭାରତୀୟ ପର୍ଯ୍ୟଟକ। ପାକିସ୍ତାନକୁ ସମର୍ଥନ କରିବା ତୁର୍କୀକୁ ପଡ଼ିଛି ମହଙ୍ଗା। ତୁର୍କୀ ସାମଗ୍ରୀ ବ୍ୟାନ୍ କରିବା ନେଇ ସାମାଜିକ ଗଣମାଧ୍ୟମରେ କରାଯାଉଛି ଅପିଲ। ତୁର୍କୀରୁ ଆସୁଥିବା ସେଓକୁ ବୟକଟ୍ କରିଛନ୍ତି ବହୁ ଲୋକେ। ପ୍ରାୟ 1200 କୋଟି ଟଙ୍କାର କ୍ଷତି ତୁର୍କୀକୁ ସହିବା ପାଇଁ ପଡ଼ିବ। ପ୍ରମୁଖ ଟୁରିଷ୍ଟ କମ୍ପାନୀ ଯାତ୍ରା ପ୍ୟାକେଜ ସ୍ଥଗିତ ରଖିଛନ୍ତି। 7 ଦିନରେ 50% ଟ୍ରିପ୍ ବୁକିଂ ବାତିଲ ହୋଇଛି। 2024ରେ 5 କୋଟି ଭାରତୀୟ ଯାଇଥିଲେ ତୁର୍କୀ ଏବଂ ଆଜରବାଇଜାନ। ଗତବର୍ଷ ଟ୍ରେଡ୍ ଏବଂ ଟୁରିଜିମ୍ରୁ 4000 କୋଟି ପାଇଥିଲେ ଦୁଇ ଦେଶ। ଭୂମିକମ୍ପ ସମୟରେ ତୁର୍କୀକୁ ସହାୟତାର ହାତ ବଢ଼ାଇଥିଲା ଭାରତ। ଆଉ ଏପଟେ ତୁର୍କୀର ସୋସିଆଲ ମିଡିଆକୁ ବ୍ୟାନ୍ କଲା ଭାରତ। ତୁର୍କୀର ସରକାରୀ ସୋସିଆଲ ମିଡିଆ ଟିଆରଟିକୁ ବ୍ୟାନ୍ କରାଯାଇଛି। ପାକିସ୍ତାନକୁ ସହଯୋଗ କରିବା ପ୍ରମାଣ ମିଳିବା ପରେ ଏହି ବ୍ୟାନ୍ ଲଗାଯାଇଛି। ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ତୁର୍କୀ ସହଯୋଗ କରିଥିଲା। ପାକିସ୍ତାନକୁ ଡ୍ରୋନ୍ ସହିତ ମାନବ ସହାୟତା ଯୋଗାଇଥିଲା ତୁର୍କୀ। ଚୀନ ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟକୁ ମଧ୍ୟ ବ୍ଲକ୍ କରାଯାଇଛି। ବିଏସ୍ଏଫ୍ କନେଷ୍ଟବଳଙ୍କୁ ଛାଡ଼ିଲା ପାକିସ୍ତାନ। 20 ଦିନ ପରେ ସ୍ୱଦେଶ ଫେରିଲେ ଯବାନ। ଅଟାରୀ ୱାଘା ସୀମା ଦେଇ ଭାରତ ଫେରିଲେ ପୂର୍ଣ୍ଣମ କୁମାର ସ ଓରଫ ପିକେ ସ।
ଭୁଲବଶତଃ ସୀମା ଅତିକ୍ରମ କରିଯାଇଥିଲେ ବିଏସ୍ଏଫ୍ ଯବାନ। ଗତ ଏପ୍ରିଲ 23 ତାରିଖରେ ଯବାନଙ୍କୁ ଏଲ୍ଓସିରୁ ଉଠାଇ ନେଇ ଅଟକ ରଖିଥିଲା ପାକିସ୍ତାନ ରେଞ୍ଜର୍ସ। ବାରମ୍ବାର ଆଲୋଚନା ପରେ ମଧ୍ୟ ଛାଡୁନଥିଲା। ଭୁଲବଶତଃ ସୀମା ଅତିକ୍ରମ କରିଥିଲେ ପିକେ ଶ। ଅପରେସନ ସିନ୍ଦୁରରେ ମାତ ଖାଇଥିବା ପାକିସ୍ତାନ ଭାରତ ସହିତ ଅସ୍ତ୍ରବିରତି କରିଥିଲା। ଏହାପରେ ଦୁଇ ଦେଶର ଡିଜିଏମ୍ଓ ସ୍ତରୀୟ ଆଲୋଚନା ପରେ ଭାରତକୁ ଫେରିଛନ୍ତି ବିଏସ୍ଏଫ୍ ଯବାନ। 23 ଏପ୍ରିଲ ପରଠାରୁ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସଙ୍କ ଫେରିବା ବାଟକୁ ଅପେକ୍ଷା କରି ରହିଛନ୍ତି ପୁରା ପରିବାର। ପୂର୍ଣ୍ଣମ କୁମାରଙ୍କ ଘର ହେଉଛି କଲିକତା। ସେ ପଞ୍ଜାବ ଫିରୋଜପୁର ସେକ୍ଟରରେ ମୁତୟନ ରହିଛନ୍ତି। 20 ଦିନ ପରେ ପାକିସ୍ତାନ ହାତରୁ ତାଙ୍କର ମୁକୁଳିବା ନେଇ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ଭାରତୀୟ ବିଏସ୍ଏଫ୍କୁ ଧନ୍ୟବାଦ ଜଣାଇଛନ୍ତି ଯବାନଙ୍କ ପତ୍ନୀ। ଅପରେସନ ସିନ୍ଦୁର ନେଇ ରାଷ୍ଟ୍ରପତିଙ୍କୁ ଅବଗତ କଲା ସେନା। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଅପରେସନ ସିନ୍ଦୁର ନେଇ ସବିଶେଷ ରିପୋର୍ଟ ରଖିଛନ୍ତି ଦେଶର ତିନି ସେନା ମୁଖ୍ୟ। ଏହି ଅବସରରେ ତିନି ସେନା ପ୍ରମୁଖଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ମଧ୍ୟ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ। ତିନି ସେନା ପ୍ରମୁଖଙ୍କ ସହିତ ସିଡିଏସ୍ଙ୍କ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭବନରେ ଆଲୋଚନା କରିଥିଲେ। ଏହି ଅବସରରେ ପୁରା ଅପରେସନରେ ସେନାର ପରାକ୍ରମକୁ ପ୍ରଶଂସା କରିଥିଲେ ମ୍ୟାଡମ ରାଷ୍ଟ୍ରପତି। ସିଡିଏସ୍ ମୁଖ୍ୟ ଅନିଲ ଚୌହାନ, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ଏବଂ Chief of Air Staff Defence ଜଳସେନା ମୁଖ୍ୟ ଆଡମିରାଲ ଦିନେଶ କୁମାର ଏହି ସାକ୍ଷାତକାରରେ ସାମିଲ ହୋଇଥିଲେ। ରାଷ୍ଟ୍ରପତି ଭବନକୁ ତିନି ସେନା ମୁଖ୍ୟଙ୍କୁ ଡକରା ଆସିଥିଲା। ଆତଙ୍କବାଦ ଦମନ କ୍ଷେତ୍ରରେ ଭାରତୀୟ ସେନାର ସମର୍ପଣ ଏବଂ ଦକ୍ଷତାକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି।
Special partner.
स्वाद के साथ अब हेल्थ भी।
ରାଜ୍ୟ ସରକାରଙ୍କ ତରଫରୁ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଏଥର ଶିକ୍ଷାବର୍ଷରେ ଯେଉଁମାନେ ଉଚ୍ଚ ଶିକ୍ଷାରେ ଆଡମିସନ ନେବା ପାଇଁ ଯାଉଛନ୍ତି, ସମସ୍ତଙ୍କ ପାଇଁ ବଡ଼ ଖବର ଏବଂ ଭଲ ଖବର କୁହାଯାଇପାରେ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଉଚ୍ଚ ଶିକ୍ଷା ପାଇଁ ଥିବା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଚ୍ଚ ଶିକ୍ଷାରେ ନୂଆ ସଂରକ୍ଷଣ ନୀତି ଲଗାଯାଇଛି, ଯେଉଁ ସଂରକ୍ଷଣ ନୀତି ଏଥର ଶିକ୍ଷାବର୍ଷରୁ ଲାଗୁ ହେବା ପାଇଁ ଯାଉଛି। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଓଡ଼ିଶାରେ ପୂର୍ବରୁ ଯେଉଁ ରିଜର୍ଭେସନ ବ୍ୟବସ୍ଥା ଥିଲା, ସେଇ ରିଜର୍ଭେସନ ବ୍ୟବସ୍ଥାରେ ବା ସଂରକ୍ଷଣ ବ୍ୟବସ୍ଥାରେ ସିଡ୍ୟୁଲ ଟ୍ରାଇବଙ୍କ ପାଇଁ 22.25% ସଂରକ୍ଷଣ ରହିଥିଲା, ସିଡ୍ୟୁଲ କାଷ୍ଟଙ୍କ ପାଇଁ 16.25% ସଂରକ୍ଷଣ ରହିଥିଲା ଏବଂ SC BC socially and educationally backward ପିଲାମାନଙ୍କ ପାଇଁ 11.25% ସଂରକ୍ଷଣ ରହିଥିଲା। କିନ୍ତୁ ଯେଉଁ ଏସ୍ସି ବିସି ରହିଥିଲେ 11.25%, ସେମାନଙ୍କୁ ଶିକ୍ଷାନୁଷ୍ଠାନ ମାନଙ୍କରେ ରିଜର୍ଭେସନ ବା ସଂରକ୍ଷଣ ପୂର୍ବରୁ ମିଳୁନଥିଲା। ଏହାକୁ ନେଇ ରାଜ୍ୟ ସରକାରଙ୍କ ପାଖକୁ ବାରମ୍ବାର ଚିଠି ମଧ୍ୟ ଲେଖାଯାଇଥିଲା ବୋଲି ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରେ। ଏବଂ ଏହି ସମୟରେ କୁହାଯାଉଛି, ରାଜ୍ୟ ସରକାର ସେହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଏସ୍ସି ବିସି 11.25% ଥିଲେ, ସେମାନେ ଏବେ ଶିକ୍ଷାନୁଷ୍ଠାନରେ ସେହି ରିଜର୍ଭେସନ ସିଷ୍ଟମକୁ ରାଜ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଇଥିବାରୁ ତାର ଗୁରୁତ୍ୱକୁ ବୁଝିପାରିବେ ଏବଂ ତାକୁ ନେଇ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଡମିସନ କରିପାରିବେ। ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ପୂର୍ବରୁ ଏସ୍ସି ବିସିଙ୍କର ସଂରକ୍ଷଣ ଚାକିରି ବ୍ୟବସ୍ଥାରେ ରହିଥିଲା, କିନ୍ତୁ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ରହିନଥିଲା। ମୁଁ ଆପଣଙ୍କୁ ଆଉ ଗୋଟିଏ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ରୀୟ ସ୍ତରରେ ବା ସେଣ୍ଟ୍ରାଲି ଯେଉଁ ରିଜର୍ଭେସନ ବ୍ୟବସ୍ଥା ରହିଛି, ସେଇ ରିଜର୍ଭେସନ ବ୍ୟବସ୍ଥାରେ ଓବିସିଙ୍କ ପାଇଁ 27% ବା ଯେଉଁମାନେ ପଛୁଆ ବର୍ଗ ରହିଛନ୍ତି ସେମାନଙ୍କ ପାଇଁ 27%ର ସଂରକ୍ଷଣ ବ୍ୟବସ୍ଥା ରହିଛି। ଏବଂ ରାଜ୍ୟରେ ବାରମ୍ବାର ଦାବି ହେଇ ଆସୁଥିଲା ଏବଂ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଆମେ ଏହି ରିଜର୍ଭେସନକୁ ଲାଗୁ କରିବୁ। ଏବଂ ସବୁଠାରୁ ବଡ଼ କଥା ଯେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟ ସରକାରକୁ ସେହି ସମୟରେ ବାରମ୍ବାର ଚିଠି ଲେଖିଥିଲେ ଏ ସମ୍ପର୍କରେ ଯେ ଯେଉଁମାନେ ଏସ୍ସି ବିସି ରହିଛନ୍ତି ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଉ ଶିକ୍ଷାନୁଷ୍ଠାନ ମାନଙ୍କରେ। କିନ୍ତୁ ଏହି ବ୍ୟବସ୍ଥାରେ ନୂଆ ସରକାରରେ ସେଇ ନୂଆ ସଂରକ୍ଷଣ ବ୍ୟବସ୍ଥାକୁ ଲାଗୁ କରାଯାଇଛି। ବଡ଼ କଥା ଯାହା କୁହାଯାଉଛି, ଜାତି ଜନଗଣନା ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ପଦକ୍ଷେପ ଆସିବା ପୂର୍ବରୁ ରାଜ୍ୟ ସରକାର ଆଉ ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଠି ଗୋଟିଏ ପଏଣ୍ଟ ଅଫ କନଫ୍ଲିକ୍ଟ ମଧ୍ୟ ରହିଛି। କଣ ସେ କନଫ୍ଲିକ୍ଟ? କେନ୍ଦ୍ରୀୟ ସ୍ତରରେ ଓବିସିଙ୍କର ରିଜର୍ଭେସନ 27% ରହିଛି, କିନ୍ତୁ ରାଜ୍ୟରେ ଏସ୍ସି ଆଉ ଏସ୍ଟିଙ୍କର ସଂଖ୍ୟା ଟିକେ ଅଧିକ ରହିଛି କେନ୍ଦ୍ରୀୟ ସ୍ତରଙ୍କ ଠାରୁ। ମୁଁ ଯେଉଁ ସୂଚନା ଦେଉଥିଲି ଯେ ସିଡ୍ୟୁଲ ଟ୍ରାଇବଙ୍କର ରିଜର୍ଭେସନ 22.25 ବା 22.25%, ସିଡ୍ୟୁଲ କାଷ୍ଟଙ୍କର ରିଜର୍ଭେସନ 16.25% ରହିଛି। ଅନ୍ୟ ରାଜ୍ୟ ତୁଳନାରୁ ଏବଂ କେନ୍ଦ୍ରସ୍ତରୀୟ ତୁଳନାରେ ରାଜ୍ୟରେ ଅଧିକ ରହିଛି।
ଯେତେବେଳେ ଇନ୍ଦିରା ସାହାଣୀ କେସ୍ ଆସିଥିଲା ଏବଂ କ୍ୟାପିଂ କରାଯାଇଥିଲା ଯେ କୌଣସି ରାଜ୍ୟରେ ବା ଦେଶରେ ରିଜର୍ଭେସନ ବା ସଂରକ୍ଷଣ 50%ରୁ ଅଧିକ ଦିଆଯାଇପାରିବ ନାହିଁ, ସେହି କ୍ଷେତ୍ରରେ ଓଡ଼ିଶା ଟିକେ ପଛରେ ପଡ଼ିଗଲା, କାରଣ ଓଡ଼ିଶାରେ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବଙ୍କ ସଂଖ୍ୟା ଟିକେ ଅଧିକ ରହିଥିଲେ। ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବ ଅର୍ଥାତ୍ 22.25 ଏବଂ 16.25କୁ ମିଶାଇ ଦେଲା ପରେ ଏସସିବିସିଙ୍କ ପାଇଁ କେବଳ 11.25% ସଂରକ୍ଷଣ ହିଁ ରହୁଥିଲା, ଯାହାକି ଚାକିରି କ୍ଷେତ୍ରରେ ଲାଗୁଥିଲା, ଯାହାକୁ 27% କରାଯାଇ ପାରିବ ନାହିଁ, କାରଣ କ୍ୟାପିଂକୁ 50%ରୁ ଅଧିକ ନିଆଯାଇ ପାରିବ ନାହିଁ ରିଜର୍ଭେସନ। ସେହି ସମୟରେ ବାରମ୍ବାର କୁହାଯାଉଥିଲା, ବିଭିନ୍ନ ଦଳ ପକ୍ଷରୁ, ଓବିସି ମୋର୍ଚ୍ଚା ତରଫରୁ ମଧ୍ୟ କୁହାଯାଉଥିଲା ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଓଡ଼ିଶା ଏକ ସ୍ପେଶାଲ ଷ୍ଟେଟ୍ ଏ କଥାକୁ ନେଇକରି ନିଜର ମତ ରଖୁ, ଓଡ଼ିଶାରେ ସିଡ୍ୟୁଲ କାଷ୍ଟ ଏବଂ ସିଡ୍ୟୁଲ ଟ୍ରାଇବଙ୍କର ସଂଖ୍ୟା ଅଧିକ ରହିଛି ଏବଂ ଓବିସିଙ୍କୁ ମଧ୍ୟ 27% ବା 27% ରିଜର୍ଭେସନ ମିଳୁ, ଏହାକୁ ନେଇ ତଥ୍ୟ ପ୍ରଦାନ କରନ୍ତୁ ରାଜ୍ୟ ସରକାର ବୋଲି ବାରମ୍ବାର କୁହାଯାଇଥିଲା। ତେବେ ଏହାକୁ ନେଇ କୌଣସି ସଠିକ ତଥ୍ୟ ସାମ୍ନାକୁ ଆସିନଥିଲା। ରାଜ୍ୟରେ ଆଉ ଗୋଟିଏ ସଂଖ୍ୟା ରହିଛନ୍ତି, ଯେଉଁ ସଂଖ୍ୟାର ଲୋକମାନେ ବାରମ୍ବାର କୁହନ୍ତି ଯେ ରାଜ୍ୟରେ ପ୍ରାୟ 52% ବା 52%ରୁ ଅଧିକ ଓବିସି ରହିଛନ୍ତି। ସେଇ 52%ରୁ 11.25% ଲୋକଙ୍କୁ ରିଜର୍ଭେସନ ମିଳିଲେ କ'ଣ ସୁବିଧା ହେବ? ତେବେ ଜାତି ଜନଗଣନା ଯେତେବେଳେ ହେବ, ରାଜ୍ୟରେ ଓବିସିଙ୍କର ସଂଖ୍ୟା କେତେ ରହିଛନ୍ତି ତାହା ସ୍ପଷ୍ଟ ରୂପରେ ଜଣାପଡ଼ିବ। ପରବର୍ତ୍ତୀ ସମୟରେ ଯେତେବେଳେ ଜାତି ଜନଗଣନା ହେବ, ଏସସିବିସି ସଂଖ୍ୟାକୁ 11.25%ରୁ ବଢ଼ା ହେବ କି, ଏହାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। କିନ୍ତୁ ଏବେ ପାଇଁ ଭଲ ଖବର ହେଉଛି, ଆପଣ ଯେତେବେଳେ ଶିକ୍ଷାନୁଷ୍ଠାନ ମାନଙ୍କରେ ଆଡମିସନ ନେବେ, ସ୍ନାତକରେ ଯେତେବେଳେ ଆଡମିସନ ନେଉଛନ୍ତି, +3ରେ କିମ୍ବା ପିଜିରେ ଯେତେବେଳେ ଆଡମିସନ ନେଉଛନ୍ତି, ସ୍ନାତକୋତ୍ତରରେ ଯେତେବେଳେ ଆଡମିସନ ନେଉଛନ୍ତି, ଅନ୍ୟପକ୍ଷରେ କୁହାଯାଉଛି ଉଚ୍ଚ ମାଧ୍ୟମିକ କ୍ଷେତ୍ରରେ ମଧ୍ୟ ଏହାକୁ ଲାଗୁ କରାଯାଇଛି ଏବଂ ଆପଣ ଏଥର କଲେଜ ଆଡମିସନ ସମୟରେ ସେଇ 11.25% ରିଜର୍ଭେସନ ବା ସଂରକ୍ଷଣ ଲାଗୁ କରି ଆଡମିସନ କରିପାରିବେ, ଯାହା ପୂର୍ବରୁ ରାଜ୍ୟରେ ନଥିଲା। ଏହା ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର, ପଛୁଆ ବର୍ଗର ଲୋକମାନଙ୍କ ପାଇଁ ବଡ଼ ଖବର ଯେ ସେମାନେ ଏଥର ଆଡମିସନ ପ୍ରୋସେସରେ ଏହି ବଡ଼ କାର୍ଯ୍ୟକୁ କରିପାରିବେ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯେଉଁ ଖବରଟି ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ହେଉଛି। ବିରାଟ କୋହଲି, ଯାହାଙ୍କ ବ୍ୟକ୍ତିତ୍ୱ ସତରେ ବିରାଟ, କ୍ରିକେଟକୁ ଭଲ ପାଉଥିବା ଲୋକମାନେ ବିରାଟକୁ ଗୋଟିଏ ପ୍ରକାରରେ ପୂଜା କରନ୍ତି ବୋଲି କୁହାଯାଏ। କୁହାଯାଏ ମଇଦାନ ଉପରକୁ ବିରାଟ କୋହଲି ଆସିଗଲେ ତାଙ୍କର ବ୍ୟକ୍ତିତ୍ୱ ଆହୁରି ବିରାଟ ହେଇଯାଏ ଏବଂ ବିରାଟ କୋହଲି ପ୍ରତି କ୍ରିକେଟରଙ୍କ ମୁହଁରେ ଜୟଗାନର ଏକ ବାର୍ତ୍ତା ବୋଲି କୁହାଯାଏ। ବିରାଟ କୋହଲି ନିଜେ ପିଚ୍ ଉପରେ ଠିଆ ହେବାର ଅର୍ଥ ହେଉଛି ବିଜୟର ଗୋଟିଏ ବାର୍ତ୍ତା। ଏହି ସମୟରେ ଆଲୋଚନା ହେଉଛି, ସତରେ ବିରାଟ କୋହଲି ବାବା ବନିଯିବେ କି? ଟେଷ୍ଟ କ୍ରିକେଟରୁ ଯେତେବେଳେ ବିରାଟ କୋହଲି ବାହାରି ଯାଉଛନ୍ତି, ସେହି ସମୟରେ କ୍ରିକେଟ ପ୍ରେମୀମାନଙ୍କ ମନରେ ଅନେକ ଦୁଃଖ ଯେ ବିରାଟ କୋହଲିଙ୍କୁ ଆମେ ଆଉ ଟେଷ୍ଟ କ୍ରିକେଟରେ ଦେଖିପାରିବୁ ନାହିଁ। ହ୍ୱାଇଟ୍ ଡ୍ରେସ୍ ପିନ୍ଧୁଥିବା ଟେଷ୍ଟ କ୍ରିକେଟର ମାନଙ୍କର ମଧ୍ୟରେ ବିରାଟ ବାରି ହେଇଯାଉଥିଲେ ଏବଂ ଟେଷ୍ଟ କ୍ରିକେଟର ଇତିହାସରେ ମଧ୍ୟ ଅନେକ ଇତିହାସ ସେ ରଚିଛନ୍ତି। ନିଜର ସଫଳତାର ଅନେକ ଶୀର୍ଷରେ ସେ ପହଞ୍ଚିଛନ୍ତି। ପ୍ରତ୍ୟେକ କ୍ରିକେଟରେ ନିଜର ପ୍ରତ୍ୟେକ କଥାକୁ ସାବ୍ୟସ୍ତ କରି ସେ ଉଚ୍ଚ ଜାଗାକୁ ପହଞ୍ଚିଛନ୍ତି। କିନ୍ତୁ ହଠାତ୍ ବିରାଟ କୋହଲି ଯେତେବେଳେ ଟେଷ୍ଟ କ୍ରିକେଟରୁ ବାହାରି ଯାଉଛନ୍ତି, ତାପରେ ବାବା ପ୍ରେମାନନ୍ଦଙ୍କ ପାଖକୁ କାହିଁକି ଯାଉଛନ୍ତି ଏବଂ ତାଙ୍କ ହାତରେ ଗୋଟିଏ ଜପମାଳି କାହିଁକି ରହିଛି, ଯେଉଁଥିରେ ସେ କୃଷ୍ଣଙ୍କର ନାଁ ବାରମ୍ବାର ଜପୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଥିଲା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଏଇ ଭିଜୁଆଲଟି ଏବେ ସାରା ବିଶ୍ୱରେ ଅନେକ ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଏ ଭିଜୁଆଲରେ ଅନେକ କଥା କୁହାଯାଇଛି। ବାବା ପ୍ରେମାନନ୍ଦ ବିରାଟ କୋହଲିଙ୍କୁ ଶିଖେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣଙ୍କର ବୈଭବ, ଆପଣଙ୍କର ଟଙ୍କା, ଆପଣଙ୍କର ଜୀବନଚର୍ଯ୍ୟା, ଆପଣଙ୍କର ଯେଉଁ ଫେମ୍ ରହିଛି, ଆପଣଙ୍କର ଯେଉଁ ପ୍ରସିଦ୍ଧି ରହିଛି, ତାହା ହେଉଛି ଆପଣଙ୍କର ବାହାରର ଖୁସି। ତାହା ଆପଣଙ୍କୁ ଜୀବନରେ ଅଧିକ ଖୁସି ଦେଇପାରିବ ନାହିଁ। ଆପଣଙ୍କର ଅନ୍ତରରେ ଥିବା ଖୁସି ହିଁ ଆପଣଙ୍କୁ ଜୀବନରେ ଆଗକୁ ବଢ଼େଇବ। ଅନ୍ତରାତ୍ମାକୁ ଯେଉଁ ଖୁସି ଅଧିକ ଖୁସି କରାଏ, ସେ ଖୁସି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ବିରାଟ କୋହଲି ସେଇ ଶବ୍ଦ ଗୁଡ଼ିକୁ ଶୁଣୁଛନ୍ତି ଏବଂ ବାବା ପ୍ରେମାନନ୍ଦ ତାଙ୍କୁ ଆଉ ଗୋଟିଏ କଥା ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ସାଂସାରିକ ଜୀବନରେ ରହି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ରହି, ନିଜର ପ୍ରତ୍ୟେକ କାର୍ଯ୍ୟରେ ରହି ତୁମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର, କିନ୍ତୁ ଏହି ସମୟରେ ଅନ୍ତରାତ୍ମାର ସ୍ୱର ଶୁଣିବା ପାଇଁ ପଡ଼ିବ। ସେତେବେଳେ ଅନୁଷ୍କା ଶର୍ମା ବାରମ୍ବାର ପଚାରୁଛନ୍ତି ଯେ ଜପ କଲେ କ'ଣ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ଆଗକୁ ନେଇ ହେବ କି? ଏହି ସମୟରେ ସ୍ପଷ୍ଟତାର ସହିତ ବାବା ସେମାନଙ୍କୁ ବୁଝାଇ ଦେଉଛନ୍ତି ଯେ ପାଣି ଗ୍ଲାସ ଭଳି ଆପଣଙ୍କ ଜୀବନକୁ କରିବା ପାଇଁ ପଡ଼ିବ। ଯଦି ଅଇଁଠା ପାଣି ଗ୍ଲାସଟିଏ ରହିଛି, ଆପଣଙ୍କୁ ତା ପରଦିନ ତାକୁ ଧୋଇକିରି ହିଁ ପାଣି ପିଇବା ପାଇଁ ପଡ଼ିବ। ଜପ ଏବଂ ତପ ଜୀବନରେ ସେଇ ପ୍ରକାର କାର୍ଯ୍ୟ କରେ।
ଯଦି ଆପଣ ଜୀବନରେ କୌଣସି କାର୍ଯ୍ୟରୁ ଡିଷ୍ଟ୍ରାକ୍ଟ ହେଇଯାଉଛନ୍ତି ବା ଅନ୍ୟ ଆଡ଼କୁ ପଳାଉଛନ୍ତି, ଆପଣ ଯେତେବେଳେ ଠାକୁରଙ୍କୁ ଡାକୁଛନ୍ତି ବା ଜପ କରୁଛନ୍ତି, ତାହା ଆପଣଙ୍କୁ ପୁଣି ଥରେ ସେଇ ରାସ୍ତାକୁ ନେଇ ଆସିବ। ବାବା ବନିବା ପାଇଁ ସାଂସାରିକ ଜୀବନ କିମ୍ବା କାର୍ଯ୍ୟ ଛାଡ଼ିବାର କୌଣସି ଆବଶ୍ୟକତା ନାହିଁ। ଜୀବନରେ ଭକ୍ତି ଏବଂ ଅହଙ୍କାରକୁ ନିଜର ମନ ଭିତରେ ରଖି ମନ ଭିତରର ଶାନ୍ତି ପାଇଁ ଆପଣ ଯଦି କାର୍ଯ୍ୟ କରିପାରିବେ, ତାହେଲେ ଆଗକୁ ଯାଇପାରିବେ। ଏବଂ ଆପଣ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କର ଏଇ ଭିଜୁଆଲ ଦେଖି ବୁଝିପାରୁଥିବେ ଯେ ସେମାନେ ଭଗବାନଙ୍କ ନିକଟରେ ସମର୍ପିତ ହୋଇସାରିଛନ୍ତି। ବିରାଟ କୋହଲି, ଯାହାଙ୍କୁ ସବୁଠାରୁ ଏଗ୍ରେସିଭ ମ୍ୟାନ୍ ବୋଲି କୁହାଯାଉଛି, ବାବା ପ୍ରେମାନନ୍ଦଙ୍କ ପାଖକୁ ଆସି ସେ ବାରମ୍ବାର ଏହି ଶିକ୍ଷା ନେଇ ନିଜକୁ କାମ ଏବଂ କୁଲ କରିଛନ୍ତି। ତାଙ୍କର ଏଗ୍ରେସନ ଯେଉଁ ସମୟରେ ବାହାରିବା କଥା ସେଇ ସମୟରେ ବାହାରୁଛି। ଟିକେ ଟିକେ କଥାରେ ରାଗି ଯାଉଥିବା, ଜୀବନରେ ଅନେକ ସଂଘର୍ଷ ଦେଇ ଗତି କରିଥିବା ବିରାଟ କୋହଲି ନିଜକୁ ଶାନ୍ତ କରିପାରିଛନ୍ତି, ସରଳ କରିପାରିଛନ୍ତି, ଲୋକଙ୍କର ପ୍ରିୟ ଭାଜନ ହେଇପାରିଛନ୍ତି। ତା ସହିତ ନିଜ ଜୀବନରେ ଆହୁରି ଖୁସି ପାଇବା ପାଇଁ କେବଳ 36 ବର୍ଷ ବୟସରେ ଆଧ୍ୟାତ୍ମିକତାର ଗୋଟିଏ ନୂଆ ରୂପକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଭିଜୁଆଲରେ ଜଣାପଡୁଛି।